ଆଗରୁ କାଣା ହୁଲାହୁଲିଟା ନାଇଁ ଥାଇ?
ହୁଳାହୁଳି ନାଇଁ ଆଜ୍ଞା, କାଳୀଙ୍କର ଜିହ୍ୱାରୁ ଯେତେବେଳେ ଶିବଙ୍କୁ ବାହାର କଲେ, ସେନ ହୁଳହୁଳି ଜନ୍ମ ହୋଇଛି। ଆର୍ ହୁଳହୁଳି ଜନ୍ମ
ସତ୍ୟଯୁଗରେ ଆର୍ ହୁଲାହୁଲି ନାଇଁ ଥାଇ?
ସେନୁ ଆଜ୍ଞା ସତ୍ୟ ଯୁଗରୁ ଆରମ୍ଭ ହୋଇছে ହୁଳହୁଳି ଜନ୍ମ।
ସତ୍ୟ ଯୁଗରେ।
ହରି ବୋଲ। ଏ ଅମର ଗଣ ମିଳିଲେ ରୁଦ୍ର ଆଗେ ଯାଇ। କୈଳାସ ପର୍ବତେ ଅଛି ସେଇ ମହାଦେଇ। ଦେବତା ଗୁହାରି ଶୁଣି କହୁଛନ୍ତି ହର। ନିଶ୍ଚୟ ଉଦ୍ଧାରି ଦେବୀ ଦେବତା ସକଳ। ନିଶ୍ଚୟ ଉଦ୍ଧାର କରି ଦେବତା ସକଳ। ବାବୁରେ, ଏଇ ସମୟରେ କାଁ ହେଇଛେ? ଯେତେବେଳେ ଦେବତା ମାନେ ଗୁହାରି କରୁଛନ୍ ଶିବଙ୍କୁ ଯାଇକରି, ଶିବ ଯାଇକରି ଯେ ନିଶ୍ଚୟ ତମକୁ ରକ୍ଷା କରିବି ବୋଲିକରି ଯାଇକରି ତାଙ୍କର ଆଗରେ ଯାଇକରି ରହିଲେ। ଏ ଟହ ଟହ ଜିହ୍ୱା ମାଗୋ, ଲହ ଲହ ଜିହ୍ୱା। ମାଡ଼ି ମାଡ଼ି ଆସେ କାଳୀ, ଦେଖ କେଡ଼େ ଶୋଭା। ନ ଜାଣି ନ ମାରିଲା ସେ, ନ ମାଡ଼ି ନ ମାଡ଼ି ଦେଲା ହରଙ୍କୁ ସେ ଯେବେ। ଜିହ୍ୱା ଗୋଟି ଲମ୍ବାଇଲା, ଲାଜ ପାଇଲା ଯେ। ବାବୁରେ, ଯେତେବେଳେ ଆସୁଛେ ସେ ସମୟରେ ଶିବଙ୍କୁ ମାଡ଼ି ଦେଇଛେ, ସେ ସମୟରେ ଲଜ୍ଜା ପାଇକରି ଶିବକେ ଯେ ଲମ୍ବେଇ ଦେଇଛେ। ସେଟା କାଁ ବୋଲଛ ଶିବ? ଆରେ, ଆରେ ରେ ଦୁଚାରୀ ନାରୀ, କିଛି ଜାଣୁ ନାହିଁ। ସ୍ୱାମୀକୁ ମାରି ରଖି ପାପ ପ୍ରସାରି। ଜଗତ ମଧ୍ୟରେ ଏହା ପ୍ରଚାର କରିବି। ନାରୀମାନଙ୍କୁ ଅଯଥା ମିଥ୍ୟା ବୋଲାଇବି। ସ୍ୱାମୀ ହୋଇ ସ୍ତ୍ରୀ ଯେବେ, ସ୍ୱାମୀ ସ୍ତ୍ରୀ ହୋଇ ସ୍ୱାମୀକୁ ଯେ ଲାତ ଯେବେ ମାରେ। ଦୁଚାରୁଣୀ ବୋଲି ବୋଲି କହିବେ ସରବେ। ବାବୁରେ, ଯେତେବେଳେ ଶିବ କହୁଛନ୍, ଯଦି ସ୍ୱାମୀ ହେଇକରି ଗୋଟେ ସ୍ତ୍ରୀଟା ତାକୁ ଲାତ ମାରିଦେଲା, ଦୁଚାରୀ ମାରି ହବ। ଆଜି ଠାରୁ ନାରୀମାନଙ୍କୁ ସମସ୍ତଙ୍କୁ ଆଜି ଦୁଚାରୁଣୀ ବୋଲିକରି କହିବି। ସେନା କାଳୀ କାଁ କଲେ? କାଳୀ କାଁ କରୁଛନ୍ ସେ ଜାଗାରେ? ମେନ୍ ପଏଣ୍ଟ ଆଜ୍ଞା, କେନ୍ତା ଟପି ଯାଉଥିବେ ଦେଖୁଥିବେ। ହଁ, କେନ୍ତା ହେଇଛେ? ଏ ଆରେ ରେ ଶିବ ତ ତୁହି ଅଟୁ ଯେ ଭୋଲା। ଏହିଠାନେ ଏହିଠାନେ ଖାଇଦେବ ପ୍ରଭା। ସେହିଠାରୁ କାଳୀ ମାତା ଶିବଙ୍କୁ ଖାଇଲା। ଏ କଥା ଦେବତା ସବେ ଜାଣିଦେଲେ ଭଲା। ବାବୁରେ, ସେଇ ଜାଗାରୁ ଶିବଙ୍କୁ ଖାଇଦେଲା କାଳୀ। ଯେତେବେଳେ କାଳୀ ଖାଇଦେଇଛନ୍, ସେ ସମୟରେ କାଁ ହେଇଛେ? ଦେବତା ମାନେ ଜାଣିକରି ଯାଇକରି ଗୁହାରି ପାତି କଲେ ଫିର ବ୍ରହ୍ମାକେ। ହଁ? ଏ ରକ୍ଷା କର, ରକ୍ଷା କର, ହେ ବେଦବର। କାଳୀ ଖାଇ ଦେଇଛି ପ୍ରଭୁଙ୍କୁ ଯେ ହର। ସଂହାର କଥା ନଥିଲେ ଜଗତ ଚଳିବ।
ବ୍ରହ୍ମାଙ୍କ ପାଖକୁ ଯାଇଛନ୍ତି ଦେବତା ମାନେ, ସେଇ ସମୟରେ କହୁଛନ୍ତି ଯଦି ସଂହାରକର୍ତ୍ତା ନାହିଁ, ଶିବ ହଉଛନ୍ତି ସଂହାରକର୍ତ୍ତା।
ବେଶ ବେଶ।
ସଂହାରକର୍ତ୍ତା ନାଇଁ, ଜଗତ କେମିତି ଚଲବା?
କେବେ ନାଇଁ।
ତେଣୁ କାଁ ହେଇଛେ ବାବୁରେ, ସେ ସମୟରେ ବି ବ୍ରହ୍ମା ଜଣେଇଛନ୍ କାଳୀକୁ। ଏ ନ ଯିବି ନ ଯିବି ହେ ଦେବତା ଏ ଶୁଣ। କାଳୀ ପାର୍ବତୀ ଦେବୀ ହୋଇଛି କାଳୀ ରୂପ ଜାଣ। ବଡ଼ ସାନ ନ ମାନିବ ସେହି କାଳୀ ଦେବୀ। ଯେମନ୍ତ ଲୋକକୁ ସିଏ ଖାଇ ପକାଇବି। ଦେବତା ମାନେ ହେ ଶୁଣ ମୋହର ବଚନ। ବିଷ୍ଣୁଙ୍କ ପାଖକୁ ଚଳ ସମେତ ଗମନ। ତେବେ ଯାଇ ମିଳିଲେ ବିଷ୍ଣୁ ପାଖେ ଆଗେ। ବିଷ୍ଣୁ ଦେବଙ୍କୁ କରିଲେ ଗୁହାରି ସରବେ। ଦେବତାକୁ ହରି ଦେଖି ସେହି ବିଷ୍ଣୁ ଦେବ। କାଳୀ ଆଗରେ ମିଳିଲେ ଯାଇଲେ ପ୍ରସବ। ବାବୁରେ, ଯେତେବେଳେ ବ୍ରହ୍ମା ନାଇଁ କଲେ, ବିଷ୍ଣୁ ପାଖକୁ ଦେବତା ମାନେ ଗଲେ। ସେ ବିଷ୍ଣୁ ଦେବ ଆସିକି କାଳୀ ଆଗରେ ଉଭା ହେଲେ। କାଁ ବୋଲୁଛନ୍? ଆଁ? ଆହେ ହେ ରକ୍ଷା କର କାଳୀ ମାତା ସର୍ବଦେବ ଗଣ। ଗର୍ଭରେ ରଖିଛୁ ପ୍ରଭୁ ମହାଦେବ ଜାଣ। କେମନ୍ତ ଗର୍ଭରୁ କେମନ୍ତ ଦେବ ବାହାର ହୋଇବେ। ଜଗତ ମଧ୍ୟରେ ସିଏ ପୂଜା ପାଇ ଭବେ। ବାବୁ, ଯିଏ ସ୍ୱୟଂ ଶିବ ମହାପ୍ରଭୁକୁ ତୁଇ ଯଦି କାଳୀ ଗର୍ଭରେ ଧାରଣ କରିଦେଇଛୁ, ଶିବ ନ ହେଲେ କେମିତି ଚଲବା? ସେନେ କାଳୀ ମାତା କାଁ ବୋଇଲେ? ଏ ଯେବେ ମତେ ପତ୍ନୀ ରୂପେ କରିବୁ ପ୍ରଚାର, ଶିବକୁ ବାହାର କରି ଦେଖିବୁ ଦଇବ। ବାବୁରେ, ବିଷ୍ଣୁକୁ ସିନା କାଳୀ କହିଲା ଯେ ତୁଇ ଯଦି ମତେ ସ୍ୱାମୀ ରୂପରେ ଗ୍ରହଣ କରବୁ, ତାପରେ ଏକରି ମୁଇଁ ତ ଶିବଙ୍କୁ ମୋର ସ୍ୱାମୀକେ ଖାଇ ଦେଇଯା, ମୋ ସ୍ୱାମୀ ଶିବଙ୍କୁ ଖାଇ ଦେଇଯା, ମୁଇଁ ବର୍ତ୍ତମାନ ରାଣ୍ଡି ହେଲି। ତୁଇ ସେ ଜାଗାରେ ଯଦି ମତେ ବିହା ହବ ବୋଲେ ତ ମୁଇଁ ବାନ୍ତି କରିବି। ସେଣୁ କାଁ ବୋଲିକିରି କହିଛେ?
ବୋଲେ ଏଟା ଯେନ୍ କହୁଛ, ବହି ପ୍ରମାଣ ଦେଇପାର?
ଆରାମ ସେ, ବିନା ପ୍ରମାଣରେ ଅଶୋକ ବଗର୍ତ୍ତି ଗୀତ ନାଇଁ ଗାଏ।
ଆଚ୍ଛା ଆଚ୍ଛା। କାଁ କରବ ନା ହେଲେ ପତରା ଯଦି ଠକି ଦେଲା?
ନାଇଁ ହେଗ ଧନମାଲି, କାଁ ହେଇଛେ ସେନୁ?
କାଁ ହେଇଛେ?
ଆରେ ଏହି ଯୁଗେ ମୁଇଁ କେବେ ତୋତେ ନ ବରିବି। ଦ୍ୱାପର ଯୁଗରେ ମୁଇଁ ପ୍ରକଳ୍ପ କରିବି। ରାଧା ରୂପେ ତୁହି ମାତା ହୋଇବୁ ଜନମ। କୃଷ୍ଣ ରୂପେ ମୁହିଁ ସବୁ ପ୍ରଭୁ ଭଗବାନ। ବାବୁରେ, ସେ କହିଲେ ଏଇ ଯୁଗରେ ମା ବିଷ୍ଣୁ କହୁଛନ୍ କାଳୀକୁ ଯେ ଏଇ ଯୁଗରେ ମାତା ତତେ ନାଇଁ, ଦ୍ୱାପର ଯୁଗରେ ରାଧା ରୂପରେ ସ୍ୱାମୀ ସ୍ତ୍ରୀ ହେଇକରି ତତେ ଆମେ ହେମା।
ବେଶ ବେଶ।
ହେନୁ କାଁ ହେଇଛେ?
କାଁ ହେଇଛେ?
ବାବୁ, କେତା ଟୋପିରେ କେତା ପ୍ରମାଣ ଆଗା ଦେଖୁ ଖାଲି।
ଆଚ୍ଛା ଆଚ୍ଛା।
ଆମ ଲହ ଲହ ଜିହ୍ବାକୁ ଯେ ବାହାର କରିଲା। ଗର୍ଭ ଭିତରୁ ହର ଯେ ବାହାର ହୋଇଲା। ସେହିଠାରୁ ହୁଳ ହୁଳି।
ଜୀବ ଲାଉ ଲାଉ କରିକିରି କରିଥିଲେ, ସେନୁ ହୁଳହୁଳି ଜନ୍ମ ହେଇଛି।
ଆଚ୍ଛା, ଆଚ୍ଛା।
ଆର୍ ଏ ବାବୁ ମାନେ ହେନ୍ତା ନାଇଁ ହୁଅ, ସାମ୍ନାକେ ଆସ, କହିବ କାଣା ଯଦି ଭୁଲ ହବା ବୋଇଲେ। ଇଆଡ଼େ ଆସ।
ଆଗରୁ କାଣା ହୁଲାହୁଲିଟା ନାଇଁ ଥାଇ?
ହୁଳାହୁଳି ନାଇଁ ଆଜ୍ଞା, କାଳୀଙ୍କର ଜିହ୍ୱାରୁ ଯେତେବେଳେ ଶିବଙ୍କୁ ବାହାର କଲେ, ସେନୁ ହୁଳହୁଳି ଜନ୍ମ ହେଇଛି। ଆର୍ ହୁଳହୁଳି ଜନ୍ମ
ସତ୍ୟ ଯୁଗରେ ଆର୍ ହୁଲାହୁଲି ନାଇଁ ଥାଇ?
ସେନୁ ଆଜ୍ଞା ସତ୍ୟ ଯୁଗରୁ ଆରମ୍ଭ ହେଇছে ହୁଳହୁଳି ଜନ୍ମ।
ସତ୍ୟ ଯୁଗରେ।
ହରିବୋଲ, କରତାଳି ସବୁ ଜନ୍ମ ରଖିଯାଏ।
ହେଲା।
ତାପରେ ଶୁଣ ଆଜ୍ଞା।
ସତ୍ୟ ଯୁଗରୁ ଯେନ୍ କାଳିରା ଜନ୍ମ ହେଲେ, କାଳିରା ଜନ୍ମ ହେଇକିରି ଶିବଙ୍କୁ ମାରିଛନ୍ କି ବାଟେ କାଣା ଅବସ୍ଥା ହେଇକି?
ଶୁଣ, ଶୁଣ, କହୁଛା ମୁଇଁ।
ବାସ୍, ବାସ୍।
କହୁଛା ନୁହେଁ ଯେତେବେଳେ ହେତେ ଆଡ଼େ।
ସବୁ ତ ଛାଡ଼ି ଦେଇ ସାରିଲନ।
କାଣା ଛାଡ଼ି ଆଜ୍ଞା?
ହାତ ଗୋଡ଼ ଦେଲା କିଏ? ତାପରେ ତାଙ୍କର ଅସ୍ତ୍ର ଦେଲା କିଏ?
ଶୁଣ ଆଜ୍ଞା, ହେଟା ଶ୍ୟାମା କାଳୀ କଥା କହିବି ମୁଇଁ, ସତ୍ୟ ଯୁଗର କଥା ଚାଲିଛେ।
ଦେଲା କିଏ? ସବୁ ତ ଛାଡ଼ି ଦେଇ ସାରିଲନ।
ସତ୍ୟ ଯୁଗର କଥା ଚାଲିଛେ ଆଜ୍ଞା, ଶ୍ୟାମା କାଳୀ କଥା କହିବି ଅଛି କାଳେ। ହଁ, ଏଟା ଗୌରୀ କାଳୀ କଥା କହୁଛୁ ସତ୍ୟ ଯୁଗରେ।
ବାକି ଅଛି।
ଏ ଶୁଣୁଥିବେ